ବର୍ତ୍ତମାନ ଧୀରେ ଧୀରେ ଟ୍ରାକକୁ ଫେରୁଛି ଇଣ୍ଡିଗୋ। ଗତକାଲିଠାରୁ କିଛିକାଂଶରେ ସୁଧାର ଆସିଥିବା ବେଳେ ଟଳିଛି ସାମାନ୍ୟ ସଙ୍କଟ। ଇଣ୍ଡିଗୋ କହିଛି, ଗତକାଲି 1500 ଫ୍ଲାଇଟ୍ ଉଡ଼ାଣ ଭରିଥିଲା ଏବଂ ଆଜିଠାରୁ ଏହି ବିମାନ ଉଡ଼ାଣ ସଂଖ୍ୟା ବଢ଼ିବ। ତେବେ ଆଜିଠାରୁ 1650 ଫ୍ଲାଇଟ୍ ଅପରେଟ୍ କରିବାକୁ ଯୋଜନା କରିଛି ଏୟାରଲାଇନ୍ସ। ଏହା ସହିତ ଗତକାଲି ନିର୍ଦ୍ଧାରିତ ସମୟରେ 75% ବିମାନ ଉଡ଼ାଣ ଭରିଥିବା ଦାବି କରିଛି କମ୍ପାନୀ। ସେହିପରି ଯାତ୍ରୀଙ୍କୁ 610 କୋଟି ଟଙ୍କା ଫେରାଇଛି ଇଣ୍ଡିଗୋ। ଟିକେଟ୍ ମୂଲ୍ୟ ଗତକାଲି ରାତ୍ରି 8ଟା ସୁଦ୍ଧା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ଡିଜିସିଏ। ଅନ୍ୟପଟେ ଡିସେମ୍ବର 15 ପର୍ଯ୍ୟନ୍ତ ମାଗଣା ରିସିଡ୍ୟୁଲ୍ ପାଇଁ ଯାତ୍ରୀଙ୍କୁ ଅଫର ଦେଇଛି ଇଣ୍ଡିଗୋ। ଆଜକୁ 7 ଦିନ ହେଲା ସଙ୍କଟ ଦେଇ ଗତି କରୁଛି ଇଣ୍ଡିଗୋ। ପ୍ରତିଦିନ ଶହ ଶହ ବିମାନ ବାତିଲ ହେବା ଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।